ମୁଁ ଦାୟୀ, ତାହେଲେ ମୁଁ ଦାୟୀ। ହେଲେ ଇଏ କ'ଣ? ଏମିତି ଅନେକ ଝିଅମାନଙ୍କ ସହିତ ମୋ ଦେହ ସମ୍ପର୍କ ଅଛି ବେ। କଣ ଜାଣିନୁ? ଗୋଟାଏ ପରେ ଗୋଟାଏ ଖେଳଣା କଣ୍ଢେଇ ବଦଳାଇବା ମୋ ପିଲାଦିନର ସଉକ।
ଇଏ କିନ୍ତୁ ଖେଳନା କଣ୍ଢେଇ ନୁହଁ ରେ ବିଶୁ, ଇଏ ହେଉଛି ରକ୍ତ ମାଂସର ଜିଅନ୍ତା କଣ୍ଢେଇ। ଆରେ ବିଶୁ, ତୁ ୟା ସହିତ ଯୋଉ ପାପ କରୁଛୁ ତା ପ୍ରାୟଶ୍ଚିତ ପାଇଁ ତତେ ୟା ମଥାରେ ସିନ୍ଦୁର ଦେବାକୁ ହବ।
ଅସମ୍ଭବ! କୌଣସି ପରିସ୍ଥିତିରେ ବି ମୁଁ ୟା ମଥାରେ ସିନ୍ଦୁର ଦେଇପାରିବିନି ବେ।
ଯଦି ମତେ ମୋ ଅଧିକାର ନ ମିଳେ ତାହେଲେ ମୁଁ ଥାନାକୁ ଯିବି, ମହିଳା କମିଶନରେ ଦେଖା କରିବି,
I don't care.
ମୁଖ୍ୟମନ୍ତ୍ରୀକୁ ଦେଖା କରିବି।
ଆବେ ପ୍ରଧାନମନ୍ତ୍ରୀକୁ ବି ଦେଖା କରିପାରୁ, ହେଲେ ମୁଁ ତତେ ଚିହ୍ନିନି କି ଜାଣିନି। ଆବେ ଯା ବେ।
ତୋ ବୋଉକୁ ବାଘ ଖାଉ ବେ, ତୁ ମୋ ଝିଅକୁ ଚିହ୍ନିନୁ ଜାଣିନୁ, ତୋ ବୋଉକୁ ବାଘ ଖାଉ।
ଏକ ବାପ ଝିଅ ତୁ ଦୁଇ ଜଣ ଚାଲି ଯାଉ, ତା ନହେଲେ ବାପ ଝିଅ ଦୁହିଁଙ୍କୁ ସୁଟ୍ କରିଦେବେ ଏଠି।
ତୁ ଏତେ ସାହସ, ଭୁଲ କରି ଭୁଲ କରି ବସିବୁ ଆଉ ପନିଶମେଣ୍ଟ ପାଇଁ ଏମାନେ। ତୁ ଏତେ କାହିଁ ଠିଆ ହେଇଗଲୁ? ତୁ ବି ଚୁପଚାପ ଚାଲିଯା।
କଣ ହେଲା? ଚାଲିଯିବି? ମତେ ନ୍ୟାୟ ନ ମିଳିଲେ ମୁଁ ଏଠୁ କୁଆଡ଼େ ବି ହଲିବିନି। ଆସୁ ଏ ବିଜୁ, ତମେ ମ୍ୟାରେଜ କରିବ ନା ନାଇଁ?
ଏକ ହଜାର ଥର କହିସାରିଲିଣି, କୌଣସି ପରିସ୍ଥିତିରେ ବି ମୁଁ ତତେ ଘରେ ରଖେଇଦେବିନି।
ବାପା, ମୁଁ ଏବେ ଥାନାକୁ ଯିବି। ପୋଲିସ ଆସି ଯେତେବେଳେ ବିଜୁକୁ ଆରେଷ୍ଟ କରିବ ତାହେଲେ ମୋ ମନଟା ପୁରା ବୁଝିଯିବ। ତାପରେ ଏମାନେ ଠିକ ଜାଣିପାରିବ ମୁଁ କେତେ ଭୟଙ୍କର।
ନାଇଁ ଦେଖ, ତମେ ଥାନାକୁ ଗଲେ ଏ ଘରକୁ ପୋଲିସ ଆସିବ ଆଉ ମୋ ଭାଇଙ୍କୁ ଆରେଷ୍ଟ କରିନେବ।
ହଁ, ମୋ ଝିଅ ଥାନାକୁ ଯିବ। ହେଇକି ମା, ମୁଁ ଏଇଠି ଆଣ୍ଠେଇକିରି ବସିଲି, ତୁ ଶୀଘ୍ର ଥାନାକୁ ଯା। ହାରେ
ଠିକ ଅଛି, ମୁଁ ଦେଖୁଛି ର। ଏଇ, ତା ମୁଣ୍ଡରୁ ସିନ୍ଦୁର ଦବୁ ନା ନାହିଁ?
କେତେ ଥର ମନା କରିବି? କେତେ ଥର ମୋ ନାଁ କଥା ଶୁଣିବ ବେ?
ଠିକ ଅଛି, ମୁଁ ଘରୁ ଯାଇ ମୋ ରିଭଲଭର ନେଇ ଆସୁଛି। ତୁ ଅପେକ୍ଷା କର।
ଏଇ ବାବା, ମୋ କଥା ଟିକେ ଶୁଣନ୍ତୁ ବାପା।
ନାଇଁ ନାଇଁ ବିଶୁ ନାଇଁ, ଏଇଟାକୁ ଆଜି ମୁଁ ମାରିଦେବି, ମାରିଦେବି ଏଇଟାକୁ, ମୁଁ ମାରିଦେବି ଏଇଟାକୁ।
ନାଇଁ। ଏ ବିଶୁ, ଆରେ ତୁ ରାଜି ହେଇଯା ବିଶୁ, ତୁ ରାଜି ହେଇଯା।
କାହିଁକି ରାଜି ହେବି? କଣ ପାଇଁ ରାଜି ହେବି?
ଆରେ ଏଇ ଦେଖ, ବାବା ଆସିଲେ ତୋତେ ଛାଡ଼ିବେନି। ମୋ କଥା ମାନ ବିଶୁ, ତୁ ମୋ କଥା ରାଜି ହେଇଯା। ଆରେ ବାବା ଯାହା କହିଛନ୍ତି ତା କଥା ତୁ ରାଜି ହେଇଯା। ଆରେ ଶୁଣ ବିଶୁ, ତୁ ରାଜି ହେଇଯା ବିଶୁ, ନହେଲେ ବାବା ଆସିଲେ ତୋତେ ଛାଡ଼ିବେନି। ପ୍ଲିଜ ବିଶୁ।
କହିଲି ପରା, କିଛି ରାଜି ହେବିନି ମୁଁ।
ଏ ଗୋଟେ କାମ କର ବିଶୁ, ତୁ ଏ ଘର ଛାଡ଼ି ପଳେଇ ଯା। ଆରେ ଯା, ଚାଲି ଯା କହୁଛି। ଆରେ ଯା ବିଶୁ, ତତେ ମୋର, ତୁ ଏ ଘର ଛାଡ଼ି ଚାଲି ଯା।
ଆରେ ତୁ ପଳେଇଗଲା, ପଳେଇଗଲା, କେବଳ ତୋରି ପାଇଁ, କେବଳ ତୋରି ପାଇଁ ସେଠି ପଳେଇଲା। ତା ବୋଉକୁ ବାଘ ଖାଉ।
କୁଆଡ଼େ ଗଲା, କୁଆଡ଼େ ଗଲା ସିଏ?
ଇଏ ତାକୁ ଏଠି ତଡ଼ିଦେଲା। ତା ବୋଉକୁ ବାଘ ଖାଉ।
ଆସୁ,
ହଁ।
ତୁ ଯାହା କରୁ କଣ ଠିକ କଲୁ?
ଦେଖ ବାବା, ଆପଣ ମୋ ଭାଇକୁ ମୋ ସାମ୍ନାରେ ସୁଟ୍ କରିଦେବେ, ମୁଁ ଏସବୁ ଦେଖି କେମିତି ସହିବି ବାବା? ମୁଁ କେମିତି ଧୈର୍ଯ୍ୟ ଧରିବି?
ଆରେ ଅପରାଧୀକୁ ସବୁବେଳେ ଦଣ୍ଡ ପାଇବା କଥା।
ନାଇଁ ବାପା, ଜଣେ ମରିଗଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଆଉ କେମିତି ସମାଧାନ ହବ ତୁ କହ।
ସମାଧାନଟା ମୁଁ କରିବି। ଏ ଯଦି ଭଲରେ ଭଲରେ ମୋ କଥା ନ ମାନିବେ ତାହେଲେ ମୁଁ ଏବେ ଥାନାକୁ ଯିବି।
ହଁ ମା, ତୁ ଶୀଘ୍ର ଯା।
ଏଇ, ତୁ ଥାନାକୁ ଯିବା ଆଗରୁ ମୋ ଡେଡ୍ ବଡିଟାକୁ ଦେଖିକରି ଯା।
ଆପଣ ମରିଗଲେ ମତେ କଣ ମୋ ନାଁଟା ମିଳିଯିବ?
ଏଇ, ତୋତେ ଯୋଉଠି ଯାହା ମିଳୁଛି ତୁ ସେଇଠିକି ଚାଲିଯା।
ହଁ, ମୋ ଝିଅ ଯିବ, ମୋ ଝିଅ ଅଲବତ ଥାନାକୁ ଯିବ। ହେଇଠି ମା, ତୁ ଶୀଘ୍ର ଯା ଥାନାକୁ।
ଶୁଣ, ତମେ ଏ ଘରର ସାନ ବୋହୂ ହେବା ପାଇଁ ଆସିଥିଲ ନା? ହେଲେ ସାନ ବୋହୂ ହେବା ଯେତେବେଳେ ତମ ଭାଗ୍ୟରେ ନାହିଁ, ତମେ ଏ ଘରର ବଡ଼ ବୋହୂ ହବ।
ମାନେ?
ମାନେ ମୋ ସାନ ଭାଇ କେତେ ଜିଦଖୋର ସେ କଥା ମୁଁ ଜାଣିଛି। ଆଉ ସେ ଥରେ ନାଁ କହିଛି ମାନେ ତା ନାଁଟା କେବେ ବି ହଁ ହବନି। ଆଉ ଆପଣଙ୍କ ଝିଅ ଜିଦ୍ ଧରୁଛନ୍ତି, ଥାନାକୁ ଯିବେ। ଆପଣଙ୍କ ଝିଅ ଥାନାକୁ ଗଲେ ଏ ଘରକୁ ପୋଲିସ ଆସିବ ଆଉ ମୋ ଭାଇଙ୍କୁ ଆରେଷ୍ଟ କରିବ, ଆଉ ମୋ ଡାଡି ବି ସୁଇସାଇଡ୍ କରିବେ। ତେଣୁ ଏ ସବୁ ସମସ୍ୟାର ସମାଧାନ ପାଇଁ ମୋ ସାନ ଭାଇ ବଦଳରେ ମୁଁ ଆପଣଙ୍କ ଝିଅର ମଥାରେ ସିନ୍ଦୁର ଦେବି।
ଏଇଠି ମା, ତୁ ଆଉ ଚୁପ୍ ହେଲୁ କାହିଁକି ରେ? ଘରକୁ ସାନ ବୋଉ ହେଇ ଆସିଯା ତୁ, ରେ ବଡ଼ ବୋଉ ହେଲୁ। ବଡ଼ ବୋଉ ହେଲେ ଅସୁବିଧା କୋଉଠି ହେଲା କହିଲୁ? ଆମର କେତେ ପ୍ରେଷ୍ଟିଜ ରହିବ ନା? ଏଇଠି ବାପା, ଆଉ ଠିଆ ହେଲ କାହିଁକି? ଜଲ୍ଦି ମୋ ଝିଅ ମଥାରେ ସିନ୍ଦୁର ଲଗେଇ।
ଆସୁ ତୁ, ମୁଁ ଏସବୁ କଣ ଦେଖୁଛି? କଣ ଦେଖୁଛି ଏସବୁ?
ଯାହା ଦେଖୁଛ ଠିକ ଦେଖୁଛ ମାମା। ଏ ଖୁସି ଏବେ ମୋ ସ୍ତ୍ରୀ।
ହେଲେ ପଛ ନାହିଁ, ବାଡ଼ ନାହିଁ, ରୋଷଣୀ ନାହିଁ, ବେଦି ବନ୍ଧା ହେଇଛି।
କଣ କରିବି ମାମା, ପରିସ୍ଥିତି ମୋତେ ବାଧ୍ୟ କଲା।
ଏ ସଫେଇ ଦେ ନା ମତେ, କିଛି ଶୁଣି ପାରିବିନି। ତତେ ନେଇ ମୁଁ କେତେ କଣ ସ୍ୱପ୍ନ ଦେଖିଥିଲି, ହେଲେ ତୁ ଏମିତି ବାଟବଣା ହେଇଯିବ ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲି, ଏ ଭାବି ନଥିଲି ମୁଁ।
ମତେ କ୍ଷମା କରିଦେବେ ମାମା, ସେ ଅକୁହା କଥା ମୁଁ ତମକୁ କେବେ ବି କହିପାରିବିନି। ଆଉ ମୁଁ ଏମିତି ଭୁଲ କରିଛି ଯେ ଖୁସି ମଥାରେ ସିନ୍ଦୁର ଦେବା ଛଡ଼ା ମୋର ଆଉ କିଛି ଉପାୟ ନଥିଲା ମାମା, କିଛି ବି ଉପାୟ ନଥିଲା।
ହଉ, ହେଲା ହେଲା।
ଏ ଆସୁ,
ତୁ ଯେତେବେଳେ ମଥାରେ ସିନ୍ଦୁର ଦେଇଛୁ, ସିଏ ତୋ ସ୍ତ୍ରୀ ଆଉ ଏ ଘରର ବୋହୂ।
ଜୁହାର ଜୁହାର ସମୁଦୁଣୀ, ଜୁହାର। ଆଲୋ ମା, ତୁ ଠିଆ ହେଲୁ କାହିଁକି? ଯା, ତୋ ଶାଶୁ ଟିକେ ପ୍ରଣାମ କର।
ମତେ ଲାଗୁଛି ମୋ ଅଭିମନ୍ୟୁଟା ବାଟବଣା ହେଇଯାଇଛି, ଲହୁଲୁହାଣ ହେଇଯାଇଛି ସେ। ଆଜି ମୋ ଛାତିରେ ହାତ ଦେଇ କହିବି, ମୋ ଆସୁ ଜୀବନରେ କେବେ ଭୁଲ କରିନି, ଏ ଜନ୍ମରେ କରିପାରିବନି, ଏ ଜନ୍ମରେ କରିପାରିବନି।
ମାମା।
ବାପା,
ହେଇଗଲା, ସବୁ ଠିକ ହେଇଗଲା। ହାତା ବୋଉକୁ ବାଘ ଖାଉ। ଆଲୋ ମା, ତୁ ଆଉ ଠିଆ ହେଲୁ କାହିଁକି? ଏରା ବନ୍ଦ ପଡ଼ା ଏଇ ଘର ଭିତରୁ ଯିବା ତୋ ଭାଗ୍ୟରେ ନାହିଁ। ଚାଲ, ଖାଲି ଖାଲି ଘର ଭିତରୁ ଚାଲ। ଏ ସମୁଦ୍ରୀ କଥା ମୁଁ ବୁଝିବିନି?
ମୋ ସାଙ୍ଗରେ ତମେ ବି ଚାଲ।
ଚାଲ।
ମୋ ସୁନା ବଉଳି ସରଗର ରାଣୀ, କୋଉଠି ଅଛୁ ଲୋ ତୁ?
ଭାଇ ଥିଲୁ ମୋର, ଛାଇ ଥିଲୁ ମୋର, କେମିତି ଅଛୁ ରେ ତୁ?
ଏ ରାଧା, ତୁ କୋଉଠି ଅଛୁ? ଥରେ ଦେଖିବୁ ଆ। ତୋତେ ଅଧା ବାଟରେ ଛାଡ଼ି ଦେଇ ଥରେ ରାଜୁ ଭାଇଟା କେମିତି ଅଛି, କୋଉ ପରିସ୍ଥିତିରେ ଅଛି, ଥରେ ତୁ ଆଖି ପୁରେଇ ଦେଖିବୁ ଆ ରାଧା। ଏ ରାଧା, ତୋରେ ରାଜୁ ଭାଇଟା ଆଉ ଏକା ହେଇ ରହିନାହିଁ ରାଧା। ତା ହାତ ଧରି ବାଟ ଚାଲିବା ପାଇଁ ସାଥୀ ଆସିଯାଇଛି, ଜୀବନ ସାଥୀ, ଜୀବନ ସାଥୀ।
ଅଧା ବାଟରେ ରାଧା ହଜିଗଲା, ଅଧା ବାଟରେ ରାଧା ହଜିଗଲା, ଅଧା ବାଟରେ ରାଧା ହଜିଗଲା, ଅଧା ବାଟରେ। ମନ ଅଗଣା ତତେ ଝୁରୁଛି ମନ ଅଗଣା,
ନାକ କାନ୍ଦୁରି ରାଧା କୁମୁରି କୁମୁରି କାନ୍ଦୁଛି ଭାଇ, ଆଖି ମଳି ମଳି କାନ୍ଦୁଛି। ତୁ କୋଉଠି ଅଛୁ ଭାଇ? କେମିତି ଅଛୁ? କେମିତି ପାଇବି ତତେ? ସତ କହୁଛି ଭାଇ, ତୋ ବିନା ବଞ୍ଚିବା ନା ମତେ ବହୁତ କଷ୍ଟ ହେଇଯାଉଛି, କଷ୍ଟ ହେଇଯାଉଛି ମତେ।
କାନ୍ଦନା ରେ ମା, ତୁ କାନ୍ଦନା। ତୋତେ ମୁଁ ସବୁବେଳେ କହି ଆସିଛି, ତୁ କାନ୍ଦିଲେ କଣ ତୋ ଭାଇ ସାଙ୍ଗରେ ତୋର ଦେଖା ହେଇଯିବ?
କେମିତି ଦେଖାହବ ତମେ କହୁନ ବାପା, କେବେ ଦେଖାହବ ମୋ ଭାଇ ସାଙ୍ଗରେ? କୁହ ବାପା, ସତ କହୁଛି ବାପା, ମୋ ଭାଇକୁ ନ ପାଇଲେ ମୁଁ ସତକୁ ସତ ପାଗେଳି ହେଇଯିବି।
ଏମିତି କଣ ଅଧୈର୍ଯ୍ୟ ହୁଅନ୍ତି ମା? ତୁ ଯେମିତି ତୋ ଭାଇକୁ ଖୋଜୁଛୁ, ତୋ ଭାଇ ବି ତୋତେ ସେମିତି ଖୋଜୁଥିବ। ଉପରବାଲା କେବେ ବି ଏତେ ବଡ଼ ନିଷ୍ଠୁର ହେଇପାରିବେନି ମା। ମୋର ବିଶ୍ୱାସ, ତୋ ଭାଇ ସାଙ୍ଗରେ ଖୁବ୍ ଶୀଘ୍ର ତୋର ଦେଖା ହେଇଯିବ।
ବାପା, ତମେ ମତେ ଏମିତି ବୁଝେଇ ବୁଝେଇ 12 ବର୍ଷ ହେଇଗଲାଣି। କେବେ ଦେଖା ହବ ମୋ ବାପା ସାଙ୍ଗରେ? କେବେ ଦେଖା ହବ ମୋ ଭାଇ ସାଙ୍ଗରେ? କୁହ ବାପା।
ତୋତେ ଆଉ ଅପେକ୍ଷା କରିବାକୁ ପଡ଼ିବନି ମା। ଉପରବାଲା ସେତିକି ବେଳେ ଦେଖା କରେଇବେ ଯେତେବେଳେ ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ନାଲି ଟୁକୁ ଟୁକୁ ସାଧବ ବୋହୂଟି ହେଇଥିବୁ।
ବାପା,
ସେଦିନର କଥା ଆଜି ବି ମୋର ଭଲ ଭାବରେ ମନେ ଅଛି ରେ ମା। ଯୋଉଦିନ ତୋତେ ମୁଁ ଷ୍ଟେସନରେ ଦେଖା ହେଲା, ଯେତେବେଳେ ଶୁଣିଲି ତୋ ନାଁଟା ରାଧା, ମୁଁ ମନେ ମନେ ଭାବି ନେଇଥିଲି ମୁଁ ତୋତେ ବୋହୂ କରିବି, ମୋ ପୁଅ ମୋହନ ସହିତ ରାଧାର ମୁଁ ବାହାଘର କରିବି।
ନାଇଁ ବାପା, ଆଗ ମୌସୁମୀର ବାହାଘର ହେଇଯାଉ, ତାପରେ ଆମ ବାହାଘର ହବ।
ହଉ ହେଲା, ମୌସୁମୀର ବାହାଘର ହବ, ଆଗ ପୁଅ ବାହାଘର ତାପରେ ଝିଅ ବାହାଘର। ଆଚ୍ଛା ମା, ମୁଁ ଯାଉଛି ଆଗ ଜ୍ୟୋତିଷଙ୍କ ସାଙ୍ଗରେ ପରାମର୍ଶ କରି ଆସୁଛି। ହେଲା ମା।
ବାହାଘର, ନାକ କାନ୍ଦୁରି ରାଧାର ବାହାଘର ହବ, ହେଲେ ସିଙ୍ଗାଣି ନାକିଆ ରାଜୁ ଏ ବାହାଘରକୁ ଆସିପାରିବନି। ଯେ ମାଟି ଗୋବର ଉଦୟ ସରସର ହେଇ ମୋ ବାହାବେଦୀ ଲିପିଥାନ୍ତା, ମୋ ଶାଶୁ ଘରକୁ ବିଦା ହେଲା ବେଳେ ମୋ ପିଠି ଥାପୁଡ଼େଇ କହିଥାନ୍ତା, ଆଉ କାନ୍ଦେ ନା ଲୋ ନାକ କାନ୍ଦୁରି ରାଧା। ସେ ଭାଇ ମୋ ବାହାଘରକୁ ଆସିପାରିବନି, ଦେଖିପାରିବନି ମୋ ବାହାଘର। ହେଲେ କେମିତି ବାହା ହେବି ମୁଁ? କେମିତି ବିତିକୁ ଯିବି ମୁଁ? କେମିତି, କେମିତି? ମୋହନ,
ରାଧା, ଏ ମୋହନ ତମ ଆଖି ବନ୍ଦ କରିଛି ବୋଲି ତମେ କେମିତି ଜାଣିଲ?
କେମିତି ଜାଣିବିନି ଯେ ମୋହନ ପରା ମୋର ଏଇଠି ଅଛନ୍ତି। ମୋ ଆଖି ଖୋଲିଲେ କେବଳ ମୋହନକୁ ଦେଖୁଛି, ଆଖି ବନ୍ଦ କଲେ କେବଳ ମୋହନକୁ ଦେଖୁଛି।
ବାহ, ମତେ ଲାଗୁଛି ଏ ମୋହନ ଭାଇ ତମେ ପୁରା ପାଗଳି ହେଇସାରିଲଣି।
ଦ୍ୱାପର ଯୁଗରେ ରାଧା ଯେମିତି ମୋହନ ପାଇଁ ପାଗଳି ହେଇଥିଲେ, ମୁଁ ତମ ପାଇଁ ଠିକ ସେମିତି ପାଗଳି ହେଇଯାଇଛି। ମୁଁ ସତ କହୁଛି, ମୁଁ ରାଧାଙ୍କ କାଣି ଆଙ୍ଗୁଳିକୁ ସରି ହେବିନି। ତମେ କିନ୍ତୁ ମୋର ସେଇ ମୋହନ, ଯୋଉ ମୋହନକୁ ଦେଖିବା ପାଇଁ ରାଧା ସବୁବେଳେ ଆନମନା ହେଇଯାଉଥିଲେ, ଆଉ ଯୋଉ ମୋହନକୁ ଦେଖା କରିବା ପାଇଁ ରାଧା ସବୁବେଳେ ବାହାନା କରି ଯମୁନା କୂଳକୁ ଯାଉଥିଲେ।
ଅପା, ଅପା,
ଓ, ଭୁଲ ହେଇଗଲା, ଭୁଲ ହେଇଗଲା ମୋର। ମୁଁ ଭୁଲ ସମୟରେ ଆସି ପହଞ୍ଚିଗଲି। ଆଉ କଣ?
କାନ ମୋଡ଼ି ଛିଡ଼େଇ ଦେବି।
ହେଲେ ଭାଇ, ମୋ କାନ ଛାଡ଼। ଭାଇ, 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 ମୋ କାନ ଛାଡ଼, ମତେ କାଟୁଛି ଭାଇ, କାଟୁଛି, ଛାଡ଼େ।
ହଁ,
ମୁଁ କଣ ଭୁଲ କହିଛି କହିଲୁ?
କଣ ଠିକ କରୁଛୁ କହିଲୁ?
କଣ ଠିକ କହିଛି?
ହଁ, କହ।
ଏଇ ଶୁଣ ଭାଇ, ଗାଁ ଦାଣ୍ଡରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ସେଇ ଗୋଟିଏ ଚର୍ଚ୍ଚା।
ହୁଁ ହୁଁ ଆରେ କଣ ସେ ଚର୍ଚ୍ଚାଟା କହିଲୁ?
କଣ କହିବି, ସବୁଆଡ଼େ ସେଇ ଗୋଟିଏ କଥା, ଗୋଟିଏ ଆଲୋଚନା, ରାଧା ମୋହନଙ୍କ ବାହାଘର।
ହଁ
କଣ ହସୁଛୁ? ତୋ ବାହାଘର ହବ ବା।
ହଁ, ତାପରେ
ହଁ, ବାପା ତୋ ବାହାଘର ପାଇଁ ବ୍ୟସ୍ତ ହଉଛନ୍ତି, ହେଲା?
ମୋ ବାହାଘର ପାଇଁ କଣ ତୋ ମନକୁ?
ହଁ, ଆଉ କଣ ତୋ ମନକୁ ନା?
ବାପା ପରା ତୋ ବାହାଘର ଠିକ କରିବା ପାଇଁ ଜ୍ୟୋତିଷ ପାଖକୁ ଯାଇଛନ୍ତି।
ଜମା ନୁହଁ, ଜମା ନୁହଁ। ଏ ଭୁଲ କହିଲୁ ଭାଇ ତୁ।
ହଁ, ଆଉ
ବାପା ମୋ ବାହାଘର ନୁହଁ, ତମେ ଦି ଜଣ ବଡ଼, ତମ ବାହାଘର ଆଗ ହବ। ହଁ, ଏ ଭାଇ ଶୁଣ, ବାପାଙ୍କୁ ଏବେ ମୁଁ ବାଟରେ ଦେଖିଲି, ବାପାଙ୍କୁ ପଚାରିଲି, ବାପା ତମେ କୁଆଡ଼େ ଯାଉଛ?
ହଁ ହଁ
ବାପା ମତେ କହିଲେ, ମୁଁ ତୋ ଭାଇ ବାହାଘର ପାଇଁ ଜ୍ୟୋତିଷ ପାଖକୁ ଯାଉଛି। ବୁଝିଲ ଭାଉଜ?
କଣ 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 କହିଲ?
ଭାଉଜ, ହଁ ଭାଉଜ ବା।
ଭାଉଜ? ନାଇଁ, ଭାଉଜ, ମୁଁ ଭାଉଜ ଅଛି ଦଉଛି ମାନେ। ହଁ, କଣ କହିଲ? ଭାଉଜ? ଆଉ ଥରେ କହିଲ ଭାଉଜ। କୁହ କୁହ, କହୁଛି ଭାଉଜ। ହଁ, କାହିଁକି ମତେ ଭାଉଜ କହିଲ?
ତମେ କାହିଁକି ମୋ କାନଟାକୁ ଆଗ ଧଇଲ କହିଲ? କାହିଁ ମତେ ଡାକିଲ କହିଲ? ଆଉ ଦିନ କେଇଟା ପରେ ଆମ ଘରକୁ ଆସିଥାନ୍ତ, ତାପରେ ମୋ ନାଁ ଧରିକି ଡାକିଥାନ୍ତ, ଭଲ ହେଇଥାନ୍ତା। ଏ ଭାଇ ଶୁଣ,
ହଁ, କହ।
ବାପାଙ୍କୁ ମୁଁ ବାଟରେ ଦେଖି ପୁରା ବୁଝିଗଲି ବାପା ଜ୍ୟୋତିଷ ପାଖକୁ ଯାଉଛନ୍ତି। ଆଉ ଜ୍ୟୋତିଷ ଆଜି ତୋ ବାହାଘର କଥା କହିଦିଅନ୍ତା କି ବାପା ପୁରା ଖୁସି ହେଇଯାଆନ୍ତେ, ହେଲା ମତେ ବହୁତ ଭଲ ଲାଗନ୍ତା। ଆଜି ମଙ୍ଗନ, କାଲି ତ ବାହାଘର। ଆରେ ଆରେ ଆରେ, ଆଉ ବ୍ୟସ୍ତ ନା, ଜମା ବ୍ୟସ୍ତ ହନା।
ମୌସୁମୀ,
ମୁଁ ଜାଣିପାରୁଛି ତମ ଦି ଜଣଙ୍କ ମନର କଥା, ମୁଁ ବୁଝିପାରୁଛି।